ଖୋର୍ଦ୍ଧା ବିଜେଡ଼ି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଜଟଣୀ ନାଗରିକ କମିଟି ପକ୍ଷରୁ ଟାଟା ପାୱାର୍ ଦ୍ୱାରା ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ସୁରକ୍ଷା ଓ ସତର୍କତାମୂଳକ ବାର୍ଷିକ ବାଧ୍ୟତାମୂଳକ ଦେୟ ପୈଠ ବିରୁଦ୍ଧରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦାବିପତ୍ର। ହେଲେ ଆଜି ମଧ୍ୟ ପୂର୍ବପରି ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରାଙ୍କୁ ଦାବିପତ୍ର ଦେଲେ ମନ୍ମଥ।
ବୁଝିପାରୁନି। ଆପଣ ସମସ୍ତଙ୍କୁ ନମସ୍କାର। ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ନେଇକି ଆସିଥିଲୁ ଆମ ଜିଲ୍ଲାପାଳଙ୍କ ପାଖକୁ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖକୁ। ସାର୍ ବିଜି ଅଛନ୍ତି, ତ ଆମେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଦେଖା ହେଇକି ତାଙ୍କୁ ଆମର ଦାବିପତ୍ର ଦେଇଛୁ। ଆଉ ଥରେ ଆସିକି ଆଉ ଥରେ ଆମକୁ ଗୋଟେ ଆପଏଣ୍ଟମେଣ୍ଟ ଦେବେ। କଥାଟି ହେଉଛି, ଟାଟା ଗୋଟେ କମ୍ପାନୀ ଯାହାର ଗୋଟେ ଇତିହାସ ଅଛି। ଜେଆର୍ଡି ଟାଟାଠୁ ଧରି ରତନ ଟାଟା ଏବଂ ଭାରତ ରତ୍ନ ବି ପାଇଛନ୍ତି ଜେଆର୍ଡି ଟାଟା। ଯେବେ ଆପଣ ଏଇଭଳି ମହାନ ବ୍ୟକ୍ତିମାନେ ଟାଟା ହାଉସ୍କୁ ଲିଡ୍ କରୁଥିଲେ, ଆପଣ କେବେ ବି ଶୁଣିବେନି ଯେ ଗଣମାଧ୍ୟମ କେବେ ହଇରାଣ ହେଉଛି କି ତାଙ୍କଠୁ କେଉଁ ବି ଗୋଟେ ଅଲଗା ଉପାୟରୁ କିଛି କଲେକ୍ସନ୍, ପଇସାର କଲେକ୍ସନ୍ ହେଇପାରିବ, କେବେ ହେଇପାରୁନଥିଲା। କିନ୍ତୁ ଏବେ ଯେହେତୁ ନା ଟାଟାଜ ଅଛନ୍ତି ନା ଏଇଭଳି ମହାନ ବ୍ୟକ୍ତି ଅଛନ୍ତି, ଆପଣ ଦେଖନ୍ତୁ, ଯେତେବେଳେ ଇଲେକ୍ସନରେ ଯେତେବେଳେ ଡୋନେସନ୍ ପାଖାପାଖି 760 କୋଟି ଟଙ୍କା ଡୋନେସନ୍ ବିଜେପିକୁ ମିଳିଛି ଖାଲି ଟାଟା ହାଉସ୍ରୁ। ଆଉ ଯେତେକ ବିରୋଧୀ ଦଳ ଅଛନ୍ତି ଦେଶ ସାରା, ତାଙ୍କୁ ମୋତେ ଲାଗୁନି, ମୋତେ 80 କୋଟିରୁ କମ୍ ଅଛି, କିନ୍ତୁ ତାଙ୍କୁ 760। କେଉଁ ଉଦ୍ଦେଶ୍ୟରେ? ଆପଣ ବିଭିନ୍ନ ଆର୍ଟିକଲ୍ସ ଆପଣ ଆଜି କାଢ଼ିକି ଦେଖିପାରିବେ। 44,000 ସବସିଡ଼ି ମିଳିଛି ଟାଟାସ୍କୁ ସେମି କଣ୍ଡକ୍ଟର ଫ୍ୟାକ୍ଟ୍ରି ଲଗାଇବା ପାଇଁ। 44,000 କ୍ରୋର୍ସ ସବସିଡ଼ି, ତା ଏଗେନଷ୍ଟରେ 760 କୋଟି ଟଙ୍କା ଖାଲି ଇଲେକ୍ସନ୍ ଖର୍ଚ୍ଚ ପାଇଁକି ଦେଇଛନ୍ତି ଟାଟାସ୍ ବିଜେପିକୁ। ତ ସେଇଭଳି କମ୍ପାନୀ ଯେତେବେଳେ ଆଗକୁ ଆସୁଛି, ସେ ପଇସା ତ କେଉଁଠୁ ଉଠେଇବ ନା, କେଉଁଠୁ ଉଠେଇବ? ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍, ଏଇଟା ହେଉଛି ତାଙ୍କର ଅଫିସିଆଲ ମେଲ୍ ଆସିଛି ଆଉ SMS ଆସିଛି। ଗୋଟେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍, ଯେତେକ ହାଉସ୍ ହୋଲ୍ଡ, ଯେତେକ ଘର ଅଛନ୍ତି, ଯାହା ପାଖରେ ବି ଇଲେକ୍ସନ୍ ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ତାଙ୍କ ଉପରେ ଗୋଟେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ନାଁରେ ସେମାନେ ପଇସା କଲେକ୍ସନ୍ କରୁଛନ୍ତି। ଏ କଲେକ୍ସନ୍ ଆଗରୁ ହେଉଥିଲା, ଅଲଗା ରାଜ୍ୟରେ ହେଇଛି, କିନ୍ତୁ ଆନ୍ଧ୍ରା ରିଫଣ୍ଡ କରେଇଛି। ଆନ୍ଧ୍ରା ନୂଆ ଲ ପାସ୍ କରିକି ତାଙ୍କୁ ତାଗିଦ କରିକି ତାଙ୍କୁ ପଇସା ଫେରେଇଛନ୍ତି। କିନ୍ତୁ ଓଡ଼ିଶାରେ ଏଇଟା ଆରମ୍ଭ ହେଇଗଲାଣି। ଏଇଟାକୁ ବନ୍ଦ କିଏ କରିବ? ବିଜେପି, ଯିଏ ସବୁଠୁ ଅଧିକା ଅନୁଦାନ ତାଙ୍କଠୁ ନେଇଛି। ବନ୍ଦ କରିପାରିବେ? ଆପଣଙ୍କ ବିଶ୍ୱାସ ଆସୁଛି କି ହେଇପାରିବ? କେବେ ହେଇପାରିବନି। କାହିଁକିନା ଦେଖନ୍ତୁ କେଉଁ ରେଟ୍ରେ, ମାନେ ରେଞ୍ଜ ଦେଖନ୍ତୁ, ସବୁଠୁ କମ୍ ହେଉଛି 1000, 5000 ଯାଇକି ବି ଗଲାଣି ଗୋଟେ ଗୋଟେ କନଜ୍ୟୁମର, ଗୋଟେ ଗୋଟେ ହାଉସ୍ ହୋଲ୍ଡରେ। ଆପଣ ତ ନେସେସିଟି, ବିନା ଇଲେକ୍ଟ୍ରିରେ ଆପଣ ରହିପାରିବେ? ବିଦ୍ୟୁତରେ ରହିପାରିବେ କି? ରହି ତ ପାରିବେନି। କନେକ୍ସନ୍ କ୍ୟାନସଲ୍ କରିପାରିବେ ନାହିଁ ତ କରି ତ ପାରିବେନି। ତ ଆପଣଙ୍କୁ ଏଇଟା ବ୍ଲାକମେଲ୍ କରାଗଲା, ଯଦି ଇଲେକ୍ସନ୍ ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ଦରକାର, ସିକ୍ୟୁରିଟି ଡିପୋଜିଟ୍ ଦିଅ, ନହେଲେ ଗୋଟେ କ୍ଲଜ୍ରେ ବି ଅଛି। ଏଇ କ୍ଲଜ୍ ହିସାବରେ 30 ଦିନ ଭିତରେ ଯଦି ନ ଡିପୋଜିଟ୍ କଲେ ଆପଣଙ୍କ କନେକ୍ସନ୍ ବି କଟାଯିବ। ସବୁ ନିୟମ ହିସାବ, ନିୟମ ବି ବନେଇ ଦେଇଛନ୍ତି, ନିୟମ ବି ଦେଖାଉଛନ୍ତି, ମୁହଁ ଉପରେ ଆପଣଙ୍କ ପଇସା ଚୋରି କରିକି ବାହାରିବାକୁ ବାହାରିଛନ୍ତି। ତ ଏଥିପାଇଁ କି ପ୍ରତିବାଦ ତ କରିବାର ଅଛି। ମୁଁ ଜାଣିଛି ଯେ ବିଜୁ ଜନତା ଦଳ, କଂଗ୍ରେସ ପାର୍ଟି ସମସ୍ତେ ଆନ୍ଦୋଳନ କରିଥିଲେ। କାଲି ବି ସେମାନେ ବି ମେମୋରାଣ୍ଡମ୍ ଦେଇଛନ୍ତି। କିନ୍ତୁ ଆମେ ନାଗରିକ ହିସାବରେ ଆମେ ସମସ୍ତେ ଯେଉଁ ଆସିଛୁ ଜଟଣୀ ନାଗରିକ କମିଟି ତରଫରୁ, ଆମେ ଖାଲି ଜଟଣୀ ପାଇଁ ଆସିନୁ, ସାରା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆସିଛୁ। ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଛି, ବହୁତ ଜଲ୍ଦି ସାରା ରାଜ୍ୟକୁ ଆସିବ। ଆପଣମାନଙ୍କୁ ବି ସମସ୍ତଙ୍କୁ ଏଇଭଳି SMS ଆସିବ ଯେ ଆଡ଼ିସନାଲ୍ ଡିପୋଜିଟ୍ ଦିଅ। ଏଇ ବା ଏଥିରେ କ'ଣ ହେବ? ହଜାର ହଜାର କୋଟି ଆପଣଙ୍କର ସିଏ ନେଇଯିବେ, ଡିପୋଜିଟ୍ ହେଇଯିବ ତାଙ୍କ ଆକାଉଣ୍ଟରେ। ଆଉ ଆପଣ କେବେ ବି କନେକ୍ସନ୍ ତ କାଟିବେନି, ସେ ପଇସା ସଦାବେଳେ ପାଇଁକି ସେ ୟୁଜ୍ କରିବେ। ଆପଣ କାଟିବାକୁ ଯିବେ କି ଇଲେକ୍ଟ୍ରିକ୍ କନେକ୍ସନ୍? ତ କେବେ ତ ହେବନି। ଇଲେକ୍ଟ୍ରିକ୍ କନେକ୍ସନ୍ ଦରକାର, ଆଉ କଟା ତ ଯାଏନି କେଉଁଠି। କେଉଁଠି ଶୁଣିଛନ୍ତି କାଟିବାର? କେହି ସରେଣ୍ଡର କରିବେନି ଇଲେକ୍ଟ୍ରିକ୍ କନେକ୍ସନ୍। ତ ଏ ପଇସାଟା ସବୁବେଳେ ପାଇଁକି ତାଙ୍କ ଫାଇଦାରେ ଆସିବ। ଆକୁ ରୋକିବାର ରୋକି।